ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲାଞ୍ଜିପଲ୍ଲୀ ଜୟ ଜଗନ୍ନାଥ ସ୍ବେଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଗଲା। ରକ୍ତ ହେଉଛି ମୂଲ୍ୟବାନ। ଜଣଙ୍କ ରକ୍ତଦାନରେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିପାରିବ। ବର୍ତ୍ତମାନ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଲାଗିରିହିଛି। ଏହି ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଦକ୍ଷିଣକାଳୀ ମନ୍ଦିର ନିକଟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ବରିଷ୍ଠ ବିଜେଡି ନେତା ଯଥା ଏସଏମଆଇଟି ଅଧ୍ୟକ୍ଷ ଭଗବାନ ଗନ୍ତାୟତ ଶୁଭାରମ୍ଭ କରିଥିଲେ। ବିଜେଡି ସଭାପତି ଡ଼ଃ ରମେଶ ଚନ୍ଦ୍ର ଚ୍ୟାଉ ପଟନାୟକ, ମୋ ଜୀବନ ବିନ୍ଦୁ ପରିବାରର ସମ୍ପାଦକ ସୁବାସ ମହାରଣା, ସାଧାରଣ ସମ୍ପାଦକ ଯୁବ ବିଜେଡି ନେତା ରାଜେଶ ପଟ୍ଟନାୟକ, ମହାନଗର ବିଜେଡି ସମ୍ପାଦକ ଆର. କାଶୀ, ରାଜ୍ୟ ବ୍ରାହ୍ମଣ ମହାସଂଘର ସାଧାରଣ ସମ୍ପାଦକ ଅକ୍ଷୟ ପାଢ଼ୀ ଓ ରକ୍ତଦାନ ଶିବିର ଆୟୋଜକ ଲୋକନାଥ କର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ସୁମନ ରେଡି, ଗଗନ ସାହୁ, ଆର. ମୁରଲୀ ମୋହନ, ଟିକି ପାଣିଗ୍ରାହୀ, ମୁକୁନ୍ଦ ଗୌଡ଼, ସଞ୍ଜୟ ଜେନା, ବାବୁ ଗୌଡ଼, ସିଲୁ ସାବତ, ବିଶ୍ୱଜିତ ପାତ୍ର, ମିହିର କୁମାର ଭୂୟାଁ, ପାପୁନ କର, ରାଜା ରାଓ, ସୁରଜ ମହାପାତ୍ର, ବିକାଶ ଗନ୍ତାୟତ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରନ୍ତୁ। ସମସ୍ତ ପିଲା ଯେମିତି ସମସ୍ତଙ୍କର ସର୍ବସାଧାରଣଙ୍କ ଉନ୍ନତି ପାଇଁ ଏହି କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିବା ସ୍ଥଳେ ଓଡ଼ିଶାରେ ପ୍ରଥମ କରି ସମସ୍ତେ ରକ୍ତଦାନ ଶିବିରରେ ଲିପ୍ତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜିକାର ଏ କମିଟିର ପିଲାମାନଙ୍କୁ, ସମସ୍ତ ବନ୍ଧୁଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଇଲେକ୍ସନ ଡିକ୍ଲେୟାର ହେଇଗଲା, ନହେଲେ ଏଇଠି ଆମେ ବିଧାୟକଙ୍କୁ, ଏମ୍ପିକି ଆଣିବାରେ କୌଣସି ଅସୁବିଧା ନଥାନ୍ତା। କିଏ କୁଆଡ଼େ ବ୍ୟସ୍ତ ଅଛନ୍ତି, ଡେରି ହେଇଯାଉଛି, ତେଣୁ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ। ଯାଉଛି। ଏହା ପରବର୍ତ୍ତୀ ସମୟରେ ଯଦି ବିକ୍ରମ ଭାଇ ଅଛନ୍ତି, ତାଙ୍କୁ ନେଇକରି, ଏମ୍ପିଙ୍କୁ ନେଇକି ମଧ୍ୟ ଆପଣଙ୍କ ଗହଣରେ ପହଞ୍ଚିବାର ବ୍ୟବସ୍ଥା କରିବେ। ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି।